ପୋଲିସମାନଙ୍କ ହାବୁଡ଼ରେ ପଡ଼ିଛନ୍ତି ବାଇକ୍ ଲୁଟେରା। ଗୋଟିଏ ନୁହେଁ କି ଦୁଇଟି ନୁହେଁ, ଏକାଥରକେ ୩୫ଟି ଚୋରା ବାଇକ୍ ସହିତ ୫ ଜଣଙ୍କୁ ଗିରଫ କରିଛି କଟକ ଜଗତପୁର ଥାନା ପୋଲିସ। ଏହି ବାଇକ୍ ଲୁଟେରାମାନଙ୍କୁ ଗିରଫ କରିବା ପରେ ପୋଲିସ ଜାଣିବାକୁ ପାଇଛି, ଏମାନେ ରାଜ୍ୟରେ ବିଭିନ୍ନ ସହରରୁ ବାଇକ୍ ଚୋରି କରିବା ପରେ ଗ୍ରାମାଞ୍ଚଳରେ ନେଇ ବିକ୍ରି କରୁଥିଲେ। କାରଣ ସେଠାରେ କୌଣସି ପୋଲିସ ତନଖିର ଭୟ ରହୁନଥିଲା ବୋଲି ଗିରଫ ହୋଇଥିବା ଅପରାଧୀମାନେ ପୋଲିସକୁ ସୂଚନା ଦେଇଛନ୍ତି। ଜଗତପୁର ଥାନା ପୋଲିସ ଦ୍ୱାରା ଜବତ ହୋଇଥିବା ଚୋରା ଗାଡ଼ିଗୁଡ଼ିକ ପଞ୍ଜୀକରଣ ହୋଇଥିବା ମାଲିକମାନଙ୍କର ନାଁ ତାଲିକା ଜାରି କରିବା ସହିତ ନିଜ ଗାଡ଼ିର ପଞ୍ଜୀକରଣ ପ୍ରମାଣପତ୍ର ସହିତ ଗାଡ଼ି ମାଲିକଙ୍କୁ ଥାନା ଅଧିକାରୀଙ୍କ ସହ ଯୋଗାଯୋଗ ପାଇଁ ଏକ ହ୍ୱାଟ୍ସଆପ୍ ନମ୍ବର ଜାରି କରିଛନ୍ତି। ନମ୍ବରଟି ହେଉଛି 8763068167। କଟକରୁ ବ୍ରହ୍ମାନନ୍ଦ ଭୋଇଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।